ଶାରୀରିକ ସୌନ୍ଦର୍ଯ୍ୟ। ଯେଉଁ ଶରୀରକୁ ଲୋକମାନେ ସୁନ୍ଦର ବୋଲି ଭାବନ୍ତି, ମୃତ୍ୟୁ ପରେ ସେହି ଶରୀର କାହିଁକି ସୁନ୍ଦର ଲାଗେନି? ସେହି ମୃତ ଶରୀରକୁ ଘରେ ନ ରଖି କାହିଁକି ଜଳାଇ ଦିଆଯାଏ? ଟିକେ ଶରୀରର ଚର୍ମକୁ ହଟାଇକି ଦେଖନ୍ତୁ, ତେବେ ଜାଣିପାରିବେ ବାସ୍ତବରେ ଭିତରେ କ'ଣ ଅଛି। ଭିତରେ ତ କେବଳ ରକ୍ତ, ରଗ, ମଳ ଏବଂ ମଇଳା ଭରି ପଡ଼ିଛି। ତେବେ ଏହି ଶରୀର ସୁନ୍ଦର ହେଲା କେମିତି? ଶରୀରର କିଛି ସୌନ୍ଦର୍ଯ୍ୟ ନାହିଁ। ସୁନ୍ଦର ହୋଇଥାଏ କେବଳ ବ୍ୟକ୍ତିର କର୍ମ, ତାର ବିଚାର, ତାର ବାଣୀ, ତାର ବ୍ୟବହାର, ତାର ସଂସ୍କାର ଏବଂ ତାର ଚରିତ୍ର। ଯାହାର ଜୀବନରେ ଏହି ସବୁ ଅଛି, ସେହି ମଣିଷ ଏହି ଦୁନିଆର ସବୁଠୁ ସୁନ୍ଦର ମଣିଷ ଅଟେ ଏବଂ ଦୁନିଆର ଲୋକ ମଧ୍ୟ ତାଙ୍କ ଉପରେ ପାଗଳ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।